ଯଦି ଆଇନ ତା ବାଟରେ ଚାଲିଲା ଭଳିଆ ତଥ୍ୟ ସଂଗ୍ରହ ହେବ, ତାହେଲେ ନିଶ୍ଚୟ ଭାବରେ ମୁଁ ମର୍ମାହତ ହେବି। ନବୀନ ବାବୁ ସମ୍ପୂର୍ଣ୍ଣ ପ୍ରଦେଶର ନେତା, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ବିଶେଷ ଭାବରେ ସେ ଯେଉଁ ନିର୍ବାଚନ ମଣ୍ଡଳୀ ପ୍ରତି ତାଙ୍କର ବିଶେଷ ମନୋବୃତ୍ତି ଅଛି ବା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତାଙ୍କ ନିଜ କାନ୍ଧକୁ ନ୍ୟସ୍ତ କରିଛନ୍ତି, ଘୋଷଣା କରିଥିଲେ, ସମସ୍ତେ ରାଜ୍ୟବାସୀ ଏଥିରେ ଖୁସି ଜାହିର କରିଥିବେ। ଧାମନଗର ସମେତ ପିପିଲି ହେଉ, ବିଜେପୁର ହେଉ, ପାଟକୁରା ହେଉ, ବାଲେଶ୍ୱର ହେଉ, ଏସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ନବୀନ ବାବୁ ନିଜେ ଘୋଷଣା କରିଥିଲେ ଯେ ସେ ଦାୟିତ୍ୱ ନେଉଛନ୍ତି ବୋଲି। ଏବଂ ଯେତେବେଳେ ଧାମନଗରରୁ ବିଧାୟକ ଭାବେ ନିର୍ବାଚିତ ହେଲି, ବିଧାୟକ ଭାବରେ ସେ ଅଧିକାର ମୋର ଅଛି ପ୍ରଶ୍ନ ପଚାରିବାର, ତଥ୍ୟ ଚାହିଁବାର। ପ୍ରଶ୍ନ ପଚାରିଥିଲି, 24 ତାରିଖ ଦିନ ପ୍ରଶ୍ନ କରିଥିଲି। ମୋତେ 24 ତାରିଖ ଦିନ ଉତ୍ତର ପାଇବା କଥା, କୁହାଗଲା 28 ତାରିଖ ଦିନ ଉତ୍ତର ପାଇବେ। 28 ତାରିଖ ଦିନ ଯେତେବେଳେ ପୁଣି ପୁନଃ ଚାହିଁଲି ଉତ୍ତର, କହିଲେ ଯେ ତଥ୍ୟ ସଂଗ୍ରହ ଚାଲିଛି। ତେଣୁ ଆଶା କରୁଛି ଆଉ ସପ୍ତାହେ 2 ସପ୍ତାହ ଭିତରେ ଏ ତଥ୍ୟ ଆମ ପାଖରେ ଅର୍ଥ ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ପାଖରେ ଉପଲବ୍ଧ ରହିବ।
ନିର୍ଦ୍ଦିଷ୍ଟ ଭାବେ କଣ ମାଗିଲେ ଆପଣ ସେଠି ଲିଖିତ ଆକାରରେ ଯୋଉ ପ୍ରଶ୍ନ ପଚାରିଥିଲେ, ନିର୍ଦ୍ଦିଷ୍ଟ ଭାବେ କଣ କଣ ମାଗିଥିଲେ ତଥ୍ୟ?
ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା ଦାୟିତ୍ୱ ନେଇଛନ୍ତି ବୋଲି ଘୋଷଣା କରିଛନ୍ତି, ଘୋଷଣା କରିବା ଦିନଠାରୁ ଆଜି ଯାଏଁ ନବୀନ ବାବୁଙ୍କ ଦ୍ୱାରା ସେ ନିର୍ବାଚନ ମଣ୍ଡଳୀ ଗୁଡ଼ିକ କେଉଁଭଳି ଭାବରେ ବିଶେଷ ଭାବରେ ଉପକୃତ ହେଇଛନ୍ତି ଏବଂ ଘୋଷଣା କରିବା ପୂର୍ବରୁ ସେ ନିର୍ବାଚନ ମଣ୍ଡଳୀର ଅଧିବାସୀଙ୍କର ମୁଣ୍ଡ ପିଛା ଆୟ ବା ବ୍ୟୟ କେତେ ଥିଲା ଏବଂ ଏବେ କେତେ ଅଛି, ସେ ତଥ୍ୟ, ସେ ଫରକଟାକୁ ମୁଁ ଚାହିଁଥିଲି, ସେ ଫରକରୁ ହିଁ ଜଣା ପଡ଼ିଯାଇଥିଲା।
ଆପଣଙ୍କୁ ଲାଗୁଛି ଏହାର ନିର୍ଦ୍ଦିଷ୍ଟ ଉତ୍ତର ମିଳିପାରିବ, ଏକ୍ଜାକ୍ଟଲି ଆପଣ ଯାହା ଚାହିଁଛନ୍ତି?
ଦେଖନ୍ତୁ, ଜଣେ ନୂଆ ବିଧାୟକ ଭାବରେ ମୁଁ ନିଶ୍ଚୟ ଭାବରେ ଆଶା କରିବି ଏ ଉତ୍ତର ମିଳିପାରିବ। କିନ୍ତୁ ସାଧାରଣରେ ଚର୍ଚ୍ଚା ଚାଲିଛି ଦୁଇଟି ଜିନିଷ ଓଡ଼ିଶାରେ। ଗୋଟେ ହେଉଛି ଚାଲିଥିଲା ଆଇନ ତା ବାଟରେ ଚାଲିଛି, ଏବେ ଆସିଲା ତଥ୍ୟ ସଂଗ୍ରହ ଚାଲିଛି। ଯଦି ଆଇନ ତା ବାଟରେ ଚାଲିଲା ଭଳିଆ ତଥ୍ୟ ସଂଗ୍ରହ ହେବ, ତାହେଲେ ନିଶ୍ଚୟ ଭାବରେ ମୁଁ ମର୍ମାହତ ହେବି।
ଆଚ୍ଛା, ପ୍ରତି ଉପନିର୍ବାଚନ ଏଇ ଯୋଉ ଧାରା ମୁଖ୍ୟମନ୍ତ୍ରୀଙ୍କର ଯେ ମୁଁ ସେଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର ବା ମୁଁ ନେଉଛି ପ୍ରତ୍ୟକ୍ଷ ଭାବେ, ଆପଣ ଆଶା କରୁଛନ୍ତି କି ଧାମନଗର ପରେ ଏଠି ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ସେଇ କଥା ଦୋହରାଇବେ?
ନିଶ୍ଚୟ ଭାବରେ ଏଇଟା ତ ଗୋଟେ ମାନେ ଅଲିଖିତ ଟ୍ରେଣ୍ଡ ହେଇଛି ଯେ ଯେଉଁ ଜାଗାରେ ଉପନିର୍ବାଚନ ହେଉଛି, ମୁଖ୍ୟମନ୍ତ୍ରୀ ତାର ଦାୟିତ୍ୱ ନିଜସ୍ୱ ନିଜ କାନ୍ଧ ଉପରେ ନିଜକୁ ସ୍ୱୟଂ ଭାବରେ ଅର୍ପଣ କରୁଛନ୍ତି। ତେଣୁ ସେ ଟ୍ରେଣ୍ଡକୁ ଦେଖିଲେ ତ ଆମେ ନିଶ୍ଚୟ କହିବା ପଦ୍ମପୁରର ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀ ନେବେ ବୋଲି ପଦ୍ମପୁରବାସୀ ତ ଅନେଇ ବସିଛନ୍ତି।